ସରକାରଙ୍କର କାଳିଆ ଯୋଜନାର ମହାଘୋଟାଲା। ଆନନ୍ଦପୁର ବ୍ଲକ ବାଉଁଶଗଡ଼ ପଞ୍ଚାୟତର ପଞ୍ଚାୟତ କର୍ମଚାରୀଙ୍କ ପ୍ରିୟାପ୍ରୀତି ତୋଷଣର ଶିକାର ହେଲେ ଉପଯୁକ୍ତ ହିତାଧିକାରୀ। ସରକାରୀ ଚାକିରି କରିଥିବା ବ୍ୟକ୍ତି କାଳିଆ ଯୋଜନାରେ ସାମିଲ। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ନାଁରେ କାଳିଆ ଟଙ୍କା ଆସିବାର ପ୍ରମାଣ। ଜାଲିଆତି କରି ପ୍ରକୃତ ହିତାଧିକାରୀଙ୍କ ନାମ କାଟି ଦିଆଯାଇଛି ବୋଲି ସର୍ବସମ୍ମୁଖରେ ପ୍ରମାଣ ଜଣାଇଲେ ସମାଜସେବୀ ସୁରେନ୍ଦ୍ର ପ୍ରସାଦ ରାଉତ। କ'ଣ କହିବେ ସାର୍, ଆଜି ଆପଣମାନେ ଏଠି ଏକାଠି ହେଇଛନ୍ତି, କ'ଣ ପାଇଁ ଏକାଠି ହେଇଛନ୍ତି?
କାଳିଆ ଯୋଜନା ଟଙ୍କା ପାଇଁ ଲୋକମାନେ ଏପର୍ଯ୍ୟନ୍ତ ସରକାର ଯେଉଁଟା ଦେଉଛି, ଫାଷ୍ଟ କିସ୍ତି ଦେଇକି ସେକେଣ୍ଡ କିସ୍ତି ବି ଦେଲାନି। ଲୋକ ଏପର୍ଯ୍ୟନ୍ତ ବି ଟଙ୍କା ପାଉନାହାନ୍ତି। ଦେଖିଲା ବେଳକୁ କାଗଜ ସବୁ କଟା ହେଉଛି, ଲିଷ୍ଟ କଟା ହେଉଛି, ପଇସା ସବୁ ବାଟ ମାରଣା ହେଉଛି।
ଆନନ୍ଦପୁର ବ୍ଲକ ବାଉଁଶଗଡ଼ ପଞ୍ଚାୟତରେ କାଳିଆ ଯୋଜନାର ମହାଘୋଟାଲାର ଖୁଲାସା କରୁଛନ୍ତି ଆଜି ଆମର ଗଣମାଧ୍ୟମର ପ୍ରତିନିଧିମାନେ। ଆପଣ କ'ଣ କହିବେ? ଆପଣଙ୍କର କ'ଣ କାଳିଆ ଯୋଜନା ପଇସା ପାଇଛନ୍ତି ଆପଣ?
କାଳିଆ ଯୋଜନା ପଇସା ପାଇନୁ।
ଆପଣ ଲିଷ୍ଟ ଭିତରେ ଆପଣଙ୍କ ନାଁ ଥିଲା?
ଥିଲା।
ତ ଆପଣ କ'ଣ ଭାବୁଛନ୍ତି?
ନା, କଟା ହେଇଛି।